ପୁରୁଷ ପ୍ରଭୁ ଭଗବାନ ଶ୍ରୀ ଜଗନ୍ନାଥ, ତାଙ୍କର ସ୍ତ୍ରୀ ହେଉଛି ଧରଣୀ। ତେଣୁ ଧରଣୀ କି ଭୂଦେବୀ କି ସନ୍ତୁଷ୍ଟ କରିବା ପାଇଁ ତାଙ୍କ ବକ୍ଷରେ ମହାପ୍ରଭୁ ପାଦ ଦେଇ ଧୀରମନ୍ଥର ଗତିରେ ଆସିବେ। ତେଣୁ ଭକ୍ତ କହେ, ପ୍ରଭୁ କିଛି ମାଗୁନି, ମାଗୁଛି ଶରଧା ବାଲିରୁ ହାତେ। ଏଇ ଶରଧା ବାଲିର ରେଣୁ, ଶରଧା ବାଲିର ଯୋଉ ସ୍ପର୍ଶ, ଇଏ ଭକ୍ତକୁ ଏତେ ପାଗଳ କରେ। ମହାପ୍ରଭୁଙ୍କର ଆପଣ ଦେଖିବେ ରହସ୍ୟମୟ ଠାକୁର। ସର୍ବଂ ରହସ୍ୟମ ପୁରୁଷୋତ୍ତମସ୍ୟ ଦେବୋ ନ ଜାନାତି କୁତୋ ମନୁଷ୍ୟ। ଦେବତାମାନେ ଜାଣିପାରନ୍ତିନି ଯାହାର ରହସ୍ୟ। ଯಂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଃ ସ୍ତୁନ୍ୟନ୍ତି ଦିବ୍ୟୈସ୍ତବୈ ବେଦୈ ସାଙ୍ଗ ପଦ କ୍ରମୋପନିଷଦେର ଗାୟନ୍ତି ଯଂ ସାମଗା। ଯାହାର ବ୍ରହ୍ମା, ଇନ୍ଦ୍ର, ଚନ୍ଦ୍ର, ବରୁଣ, ଶ୍ରୀ ସ୍ୱୟଂ ଶ୍ରୀ ଶଙ୍କର ଯାହାର ପତା ପାଆନ୍ତିନି, ଯାହାର ଭେଦକୁ ପାଆନ୍ତିନି, ସିଏ ହେଉଛନ୍ତି ଭଗବାନ ଶ୍ରୀ ଜଗନ୍ନାଥ। ତାଙ୍କର ଅବୟବରୁ ଆପଣମାନେ ଜାଣିଲେ ସେ ଅପୂର୍ଣ୍ଣ ହେଲେ ବି ପୂର୍ଣ୍ଣ। ସମୁଦ୍ରକୁ ପଚରାଗଲା, ସମୁଦ୍ର ତମେ ପୂର୍ଣ୍ଣ ନା ଅପୂର୍ଣ୍ଣ? ସମୁଦ୍ର କହିଲେ ଆପଣଙ୍କୁ କେମିତି ଲାଗୁଛି? କହିଲେ ଆମକୁ ଦି ପ୍ରକାର ଲାଗୁଛି। କହିଲେ କେମିତି? ନା ଯେତେବେଳେ ସମୁଦ୍ରରେ ବର୍ଷା ଦିନେ ଅଥଳ ଜଳ ସମୁଦ୍ର ଭିତରେ ପଶୁଛି, ସେତେବେଳେ ସମୁଦ୍ର ପୂର୍ଣ୍ଣ ହେଇଯାଉନି। ସମୁଦ୍ର କହୁଛି ଏବେ ବି ମୁଁ ଖାଲି ଅଛି, ଲହଡି ଛଳରେ ସ୍ୱାଗତ କରୁଛି, ହେ ନଦୀ ଗର୍ଭ ମାନେ ମୋ ଗର୍ଭକୁ ପ୍ରବେଶ କର, ଆସ ଆସ ଆସ, ଏବେ ମୁଁ ଅପୂର୍ଣ୍ଣ। ଏବଂ ଯେତେବେଳେ ଦେଖାଯାଉଛି ଖରା ଦିନେ ଅନନ୍ତ ଜଳକୁ ସୂର୍ଯ୍ୟ ଭଗବାନ ଟାଣି ନେଉଛନ୍ତି, କିନ୍ତୁ ସେ ଜଳ ପାହୁଣ୍ଡେ ବି କମି ଯାଉନି, ପାଦେ ବି କମି ଯାଉନି, ଜଳସ୍ତର କମି ଯାଉନାହିଁ, ପୋଖରୀ ଶୁଖି ଯାଉଛି, ନଦୀ ଶୁଖି ଯାଉଛି, କିନ୍ତୁ ଜଳ ସମୁଦ୍ରରୁ କମୁନି। ତେଣୁ ଜଣାପଡ଼େ ସମୁଦ୍ର ଯେମିତି ପୂର୍ଣ୍ଣ, ସେଇଭଳି ଭାବରେ ଭଗବାନ ଜଗନ୍ନାଥ ହେଉଛନ୍ତି ପୂର୍ଣ୍ଣ। ପୂର୍ଣ୍ଣମିଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ ବେଦ କହନ୍ତି। ତେଣୁ ଭଗବାନ ପୁରୁଷୋତ୍ତମ ହେଉଛନ୍ତି ରହସ୍ୟମୟ ଠାକୁର। ତାଙ୍କର ଅବୟବ ଗଠନରୁ ଆମେ ଜାଣିଲେ ସେ ହେଉଛନ୍ତି ରହସ୍ୟମୟ। ଆହୁରି ଗୋଟିଏ ରହସ୍ୟମୟ କଥା ଦେଖିବେ, ତାଙ୍କର ଘଟ ପରିବର୍ତ୍ତନ ହୁଏ। ଏମିତି କୋଉଠି ଠାକୁର ନାହାନ୍ତି ଯିଏ ତାଙ୍କର ଘଟକୁ ପରିବର୍ତ୍ତନ କରନ୍ତି। ଯେହେତୁ ପ୍ରଭୁ ମନୁଷ୍ୟ ଶରୀର ଧାରଣ କଲା ପରେ ଲୀଳା କରୁଛନ୍ତି, ଶ୍ରୀସହ ମାନୁଷ ଲୀଳୟା, ତେଣୁ ମହାପ୍ରଭୁ ପୁରୁଷୋତ୍ତମ ମହତ୍ କ୍ଷେତ୍ରମ, ତେଣୁ ପୁରୁଷୋତ୍ତମ ମହତ୍ କ୍ଷେତ୍ରରେ ମହାପ୍ରଭୁ ଯୋଉ ମନୁଷ୍ୟ ରୂପ ଲୀଳା କରୁଛନ୍ତି, ଦାରୁ ରୂପରେ ଥାଇ ମନୁଷ୍ୟ ଲୀଳା କରୁଛନ୍ତି। ତେଣୁ ମନୁଷ୍ୟ ଘଟ ପରିବର୍ତ୍ତନ କରେ, ମନୁଷ୍ୟର ଜନ୍ମ ହୁଏ, ମନୁଷ୍ୟର ଜରା ହୁଏ, ମନୁଷ୍ୟକୁ ବ୍ୟାଧି ହୁଏ, ମନୁଷ୍ୟ ମୃତ୍ୟୁବରଣ କରେ। ତେଣୁ ମହାପ୍ରଭୁ ଶ୍ରୀ ସ୍ନାନୋତ୍ସବ ଦିନ ମହାପ୍ରଭୁ ସ୍ନାନ ପୂର୍ଣ୍ଣିମା ଦିନ ଜନ୍ମ ହେଇଥିଲେ ଏବଂ ସ୍ନାନ ପୂର୍ଣ୍ଣିମା ଦିନ ଜର ଜନ୍ମ ହେଲା ପରେ ତାଙ୍କୁ ବ୍ୟାଧି ବି ହେଲା, 21 15 ଦିନ ଧରିକିରି ଜ୍ୱରରେ ବି ପୀଡ଼ିତ ହେଲେ। ତେଣୁ ବ୍ୟାଧିକି ଗ୍ରହଣ କଲେ, ବ୍ୟାଧି ମଧ୍ୟ ତାଙ୍କୁ ସ୍ପର୍ଶ କଲା ଏବଂ ନବକଳବରରେ ମହାପ୍ରଭୁ ମୃତ୍ୟୁ ମଧ୍ୟ ତାଙ୍କୁ ସ୍ପର୍ଶ କରେ, ସେ ମୃତ୍ୟୁବରଣ କରନ୍ତି, ଘଟ ପରିବର୍ତ୍ତନ କରନ୍ତି। ବିଶ୍ୱର ଅନ୍ୟ କୋଉଠି ଏଭଳି ଦେବତା ଯେ ଦେହତ୍ୟାଗ କରନ୍ତି ଏମିତି ନାହିଁ, ବା ଘଟ ପରିବର୍ତ୍ତନ କରିବା ଏମିତି କୋଉଠି ନାହିଁ, ମାତ୍ର ଜଗନ୍ନାଥଙ୍କର ହୁଏ। ଯୋଉଭଳି ଭାବରେ ଗୀତାରେ କୁହାଗଲା, ବାଂସାସି ଜୀର୍ଣ୍ଣାନି ଯଥା ବିହାୟ ନବାନ୍ନି ଗୃହ୍ଣାତି ନରୋପରାଣୀ ତଥା ଶରୀରାଣୀ ବିହାୟ ଜୀର୍ଣ୍ଣା ନନ୍ୟାନି ସଂଜାତି ନବାନି ଦେହି। ମହାପ୍ରଭୁ ସେଇଭଳି ଭାବରେ ମନୁଷ୍ୟର ଭାବକୁ ଗ୍ରହଣ କରି ମହାପ୍ରଭୁ ଘଟ ପରିବର୍ତ୍ତନ କରିଥାନ୍ତି। ତେଣୁ ଆପଣମାନେ ଏଇ ଯୋଉ ମହାପ୍ରଭୁଙ୍କର ରହସ୍ୟମୟ କଥା ଏବଂ ଆଉ ଗୋଟେ କଥା ଦେଖିବେ, ଆଜି ମହାପ୍ରଭୁ ରଥଯାତ୍ରାରେ ବିଶ୍ୱ ଭାତୃଭାବକୁ ପ୍ରଦର୍ଶିତ କରୁଛନ୍ତି। ବିଶ୍ୱର ସବୁଠାରେ ପ୍ରଭୁ ଏକାକୀ ଥାଆନ୍ତି କିମ୍ବା ଧର୍ମପତ୍ନୀ ସହିତ ଥାଆନ୍ତି। ଯୋଉଠି ଦେଖିବେ ରାଧା କୃଷ୍ଣ ଥିବେ ପୂଜା ପାଉଥିବେ, ଯୋଉଠି ଦେଖିବେ ଶ୍ରୀ ରାମ ସୀତା ପୂଜା ପାଉଥିବେ, ଯୋଉଠି ଦେଖିବେ ଲକ୍ଷ୍ମୀ ନାରାୟଣ ପୂଜା ପାଉଥିବେ, କିନ୍ତୁ ଶ୍ରୀକ୍ଷେତ୍ରରେ ବଡ଼ଦାମ ଶ୍ରୀ ମୈତ୍ରୀ ବଡ଼ଦାଣ୍ଡରେ ଆପଣ ଦେଖିବେ, ରଥତ୍ରୟରେ ଆପଣ ଦେଖିବେ ଏବଂ ଶ୍ରୀ ଜଗନ୍ନାଥ ମନ୍ଦିରରେ ଦେଖିବେ, ଯୋଉଠି ପ୍ରଭୁ ଧର୍ମପତ୍ନୀ କି ନୁହଁ ଭଉଣୀ କି ସାଙ୍ଗରେ ଧରିକିରି ଅଛନ୍ତି, ବିଶ୍ୱ ଭାତୃଭାବକୁ ସଂଗଠିତ କରିକିରି ଅଛନ୍ତି। ଏବଂ ମାତ୍ର ଏଠାରେ ପ୍ରଭୁ ନିଜର ଭାଇ ଭଉଣୀଙ୍କ ସହିତ ପୂଜିତ ହେଉଛନ୍ତି। ତେଣୁ ଭଉଣୀ ସହିତ ମହାପ୍ରଭୁ ରହିଛନ୍ତି, ଭାଇ ସାଙ୍ଗରେ ବିଦ୍ୟମାନ ଅଛନ୍ତି। ତେଣୁ ଏକ ବିଶ୍ୱ ଭାତୃତ୍ୱ ଏ ସଂସ୍କୃତି ଶିଖାଏ, ଏ ସଂସ୍କୃତି ଜଗତକୁ ଜଣାଏ। ଭାଇ, ଏ ଜଗନ୍ନାଥ ସଂସ୍କୃତି ବିଶ୍ୱ ଭାତୃତ୍ୱର ସଂସ୍କୃତି, ବିଶ୍ୱ ଭାତୃଭାବର ସଂସ୍କୃତି, ଏ ରହସ୍ୟ ମହାପ୍ରଭୁ ଜଗତକୁ ବତାନ୍ତି। ଏବଂ ମହାପ୍ରଭୁ ନିଜେ ହେଉଛନ୍ତି ଭକ୍ତବତ୍ସଳ। ଆପଣମାନେ ଦେଖିବେ ଗୋପାଳ ସହସ୍ର ନାମରେ କୁହାଗଲା, ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତବତ୍ସଳ, ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତବତ୍ସଳ। ଭଗବାନ ଏମିତି ଭକ୍ତବତ୍ସଳ, ତାଙ୍କର ଅପାର କରୁଣା, କରୁଣାର ସିନ୍ଧୁ, କରୁଣାର ସମୁଦ୍ର। ଭକ୍ତ ରହୁଛନ୍ତି ଭଗବାନ। ଜଗନ୍ନାଥ ସଂସ୍କୃତିର ଏହା ଏକ ଭାକ୍ତିକ ଉପଲବ୍ଧି। ପ୍ରଭୁ ଭକ୍ତର ଭାବରେ ବନ୍ଧା। ବିଶ୍ୱର ଅନ୍ୟ କୌଣସି ପୀଠରେ ପୀଠ ଦେବତା ନିଜ ଆସ୍ଥାନ ଛାଡ଼ିକିରି ଭକ୍ତଙ୍କ ଭାବକୁ ଆସନ୍ତି ନାହିଁ, ଭକ୍ତଙ୍କ ଗହଳକୁ ଆସନ୍ତି ନାହିଁ, ତାଙ୍କର ଚଳନ୍ତି ପ୍ରତିମା ମାନେ ବିଜେ କରିଥାନ୍ତି। କିନ୍ତୁ ଏଠି ପ୍ରଭୁ ନିଜେ ରତ୍ନ ସିଂହାସନ ଛାଡ଼ି, 60 ପଉଟି ଅନ୍ନକୁ ଛାଡ଼ି, ସହଧର୍ମିଣୀ ଭକ୍ତି ଶ୍ରୀ ଲକ୍ଷ୍ମୀ ଦେବୀକି ଛାଡ଼ି ଭକ୍ତଙ୍କ ପାଖକୁ ଚାଲି ଆସନ୍ତି। ଭକ୍ତଙ୍କ ପାଖକୁ ଖୁବ ଶୀଘ୍ରତା, ବ୍ୟଗ୍ରତା, ଧାଡ଼ି ପହଣ୍ଡିରେ ପଳେଇ ଆସନ୍ତି।
ଧଡ଼ାଧଡ଼ ପଳେଇ ଆସନ୍ତି। ଗୋଟି ଗୋଟି ନୁହଁ, ଆଗ ଭାଇ ବଡ ଭାଇ ଆସିଲା ପରେ ପରେ ସୁଦର୍ଶନଙ୍କ ପରେ ପରେ ବଡ ଭାଇ, ବଡ ଭାଇଙ୍କ ପରେ ଭଉଣୀ, ଭଉଣୀଙ୍କ ପରେ ଜଗନ୍ନାଥ ଆସନ୍ତି। ତେଣୁ ଏଇ ଯୋଉ ରହସ୍ୟମୟ କଥା, ରହସ୍ୟମୟ ଠାକୁର, ଏଭଳି ଏକ ଜଗନ୍ନାଥ ଯେ ଭକ୍ତମାନଙ୍କ ପାଖରେ ବନ୍ଧା ପଡିଯାଆନ୍ତି, ଭକ୍ତର ଭଗବାନ ହେଇକିରି ଦେଖା ଦିଅନ୍ତି, ଦର୍ଶନ ଦିଅନ୍ତି, ସମସ୍ତଙ୍କ ମନ କଥା ବୁଝନ୍ତି ଏବଂ ସମସ୍ତଙ୍କୁ ଏକାକାର କରନ୍ତି। ମୈତ୍ରୀ ବଡ଼ଦାଣ୍ଡରେ ସମସ୍ତେ ଏକାକାର ହେଇଯାଆନ୍ତି। ଏଠି ଆବା ବ୍ରାହ୍ମଣ ଚଣ୍ଡାଳ ସମସ୍ତେ, ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ଗୋଟିଏ ଆକାଂକ୍ଷା, ଗୋଟିଏ ଇଚ୍ଛା, କେତେବେଳେ ମହାପ୍ରଭୁ ରଥାରୂଢ ହେବେ। ଏ ରଥାରୂଢ ପ୍ରଭୁଙ୍କୁ ଦେଖିଲେ ରଥେ ତୁ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଆପଣମାନେ ଜାଣିବେ, ଏ ରଥ ଉପରେ ମହାପ୍ରଭୁ 9 ଦିନ ଗୁଣ୍ଡିଚା ଘରେ ଏବଂ ରଥରେ 3-4 ଦିନ ରହିବେ। ଏଭଳି ଭାବରେ 13 ଦିନ ଧରିକିରି ମହାପ୍ରଭୁ ବାମନ ବେଶରେ ରହିବେ, ବାମନ ରୂପରେ ରହିବେ। ଏମିତି ମହାପ୍ରଭୁ ଏତେ ଦିନ ଧରିକି କୌଣସି ବେଶରେ ରହନ୍ତି ନାହିଁ। ତେଣୁ ମହାପ୍ରଭୁଙ୍କର ବେଶ ବାମନ ରୂପକୁ ମହାପ୍ରଭୁ ଏତେ ଭଲ ପାଆନ୍ତି। ଏ ଆଷାଢ ମାସର ଦେବତା ହଉଛନ୍ତି ବାମନ। ତେଣୁ ଆଷାଢ ରୂପର ମାସର ଯେହେତୁ ଇଏ ପର୍ବ, ତେଣୁ ଇଏ ଭଗବାନ ଆଷାଢ ମାସର ଦେବତାର ରୂପକୁ ଧାରଣ କରିଛନ୍ତି, ବାମନ ରୂପକୁ ଧାରଣ କରିଛନ୍ତି। ମହାପ୍ରଭୁ ବାମନ ରୂପକୁ 3 ଥର ଧାରଣ କରନ୍ତି। ଆପଣ ଦେଖିବେ ଶ୍ରୀମନ୍ଦିର ଭିତରେ 2 ଥର ମହାପ୍ରଭୁ ବାମନ ବେଶ ଧାରଣ କଲାବେଳେ ଶ୍ରୀ ରଥରେ 13 ଦିନ 14 ଦିନ ଧରିକି ମହାପ୍ରଭୁ ବାମନ ବେଶରେ ଥାଆନ୍ତି, ଯାହାଙ୍କୁ ଶାସ୍ତ୍ର କୁହେ ରଥେ ତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ତେଣୁ ମହାପ୍ରଭୁ ଗୁଣ୍ଡିଚା ଘରେ ବାମନ ରୂପରେ ରହନ୍ତି, ରଥ ଉପରେ ବାମନ ରୂପରେ ରହନ୍ତି, ଶ୍ରୀମନ୍ଦିର ଭିତରେ 2 ଥର ବାମନ ବେଶ ହୁଅନ୍ତି। ଯୋଉଦିନ ବାମନ ଜନ୍ମ ହୁଏ, ଭାଦ୍ର ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଦ୍ୱାଦଶୀ ତିଥିରେ ମହାପ୍ରଭୁଙ୍କର ବାମନ ବେଶ ହୁଏ ଏବଂ ମହାପ୍ରଭୁଙ୍କର କାର୍ତ୍ତିକ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥିରେ ମହାପ୍ରଭୁଙ୍କର ସେଦିନ ମଧ୍ୟ ବାମନ ବେଶ ହୁଏ। ତେଣୁ ମହାପ୍ରଭୁ 3 ଥର ବାମନ ବେଶ ଧାରଣ କରନ୍ତି। ତେଣୁ ମହାପ୍ରଭୁ ଭକ୍ତମାନଙ୍କ ପାଇଁ ଆଜି 13-14 ଦିନ ଧରିକିରି ବାମନ ବେଶରେ ଅଛନ୍ତି। କାରଣ ମହାପ୍ରଭୁ ବାମନ ବେଶର ତାତ୍ପର୍ଯ୍ୟ ଏଇଆ, ବଳି ତା ଆଗରୁ ମହାପ୍ରଭୁଙ୍କର ବାମନ ବେଶ ହବା ପର୍ଯ୍ୟନ୍ତ ମହାପ୍ରଭୁ ମତ୍ସ୍ୟ ଅବତାର ଧାରଣ କରିଥିଲେ, କଚ୍ଛପ ଅବତାର ଧାରଣ କରିଥିଲେ, ବାମନ ଅବତାର ବରାହ ରୂପ ଧାରଣ କରିଥିଲେ ଏବଂ ତା ପୂର୍ବରୁ ନୃସିଂହ ଅବତାର ଧାରଣ କରିଥିଲେ। କିନ୍ତୁ ମହାପ୍ରଭୁ ପଦଦାନ କାହାକୁ କରିନଥିଲେ, ପାଦଦାନ କାହାକୁ କରିନଥିଲେ, ପଦପଲ୍ଲବ କାହାକୁ ପ୍ରଦାନ କରିନଥିଲେ। ଭଗବାନ ସବୁ ଦିଅନ୍ତି, ପାଦ କାହାକୁ ବଢାନ୍ତି ନାହିଁ। ତେଣୁ ମହାପ୍ରଭୁ ଏଇ ବାମନ ଜନ୍ମରେ ଶ୍ରୀ ବଳିଙ୍କ ଉପରେ ଅନନ୍ତ କୃପା କରି ସବୁ ସମ୍ପତ୍ତି ନେଇଯାଇ ତାଙ୍କୁ ନିଜର ଅପୂର୍ବ ପାଦ ଦାନ କରିଥିଲେ, ଗୋଟିଏ ପାଦ ତାଙ୍କୁ ଦେଇଥିଲେ। ତେଣୁ ସେଇ ଦିନଠୁ ମହାପ୍ରଭୁ କରୁଣାର ଅବତାର ହେଲେ, ସେଇ ଦିନଠୁ ମହାପ୍ରଭୁ ବାମନ ଅବତାର ହେଲେ। ବାମନ ଅବତାର ହେଇକରି ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କଲେ ଏବଂ ସେଇ ଦିନଠୁ ଭଗବାନଙ୍କୁ ବାମନ ରଥରେ ବାମନ ରୂପ ଧାରଣ କରି ମହାପ୍ରଭୁ ବସୁଛନ୍ତି। ଆପଣ ଦେଖିବେ, ଏବେ ଦେଖିପାରୁଛି ମହାପ୍ରଭୁଙ୍କର ଗୋଟିଏ ଗୋଟିଏ ଜିନିଷ ରଥ ଉପରକୁ ଆସିବା ପାଇଁ ଉପକ୍ରମ ହଉଛି। ଗୋଟିଏ ଗୋଟିଏ ବାକ୍ସ ଯାହା ଲଦା ହେଇକରି ଯାଇଥିଲା ଶ୍ରୀମନ୍ଦିରରୁ, ସେ ଏବେ ଲଦା ହେଇକରି ଫେର ଶ୍ରୀମନ୍ଦିରକୁ ଆସିବା ପାଇଁ ରଥକୁ ଆସୁଛି। ଏବଂ ଏ ଯୋଉ ଅସମ୍ପୂର୍ଣ୍ଣ ବୋଲି ମୁଁ କହିଲି, ମହା ସମ୍ପୂର୍ଣ୍ଣ ବ୍ରହ୍ମ ସ୍ୱୟଂ ଜଗନ୍ନାଥ ଅସମ୍ପୂର୍ଣ୍ଣ, ହାତ ଗୋଡ କାନ ନାହିଁ, କିନ୍ତୁ ପୂର୍ଣ୍ଣତ୍ୱ ପ୍ରାପ୍ତିର ଶ୍ରେଷ୍ଠ ପୀଠ ଏଇ ଧାମ ହଉଛି ମୁକ୍ତିପୀଠ। ଦର୍ଶନେ ଜନ୍ତୁନାଂ ମୁକ୍ତି, ପ୍ରଭୁଙ୍କର ଠାଣି ବଡ ବିଚିତ୍ର, ଆଖି ଅଛି ପଲକ ନାହିଁ, ଭକ୍ତ ପାଇଁ ସଦା ଜାଗ୍ରତ ଦେବତା ଶ୍ରୀ ଜଗନ୍ନାଥ। ଏ ଅସମ୍ପୂର୍ଣ୍ଣ ହେଲେ ବି ପୂର୍ଣ୍ଣ ବ୍ରହ୍ମ, ପୂର୍ଣ୍ଣ ବ୍ରହ୍ମ, ପୂର୍ଣ୍ଣ ବ୍ରହ୍ମ। ଆଉ କଣ ଦେଖିବା? କହିଲେ ଏଇ ଗଣତନ୍ତ୍ର ଏବଂ ସମାନତାର ସୂତ୍ରଧର ହଉଛନ୍ତି ଶ୍ରୀ ଜଗନ୍ନାଥ। ଏ ଜଗନ୍ନାଥ ସଂସ୍କୃତି ଇଏ ହଉଛି ଗଣତନ୍ତ୍ର ଏବଂ ସମାନତାର ସୂତ୍ରଧର। ଘୋଷଯାତ୍ରାରେ ଆପଣ ଦେଖିବେ ସ୍ୱୟଂ ଗଜପତି ଛେରା ପହଁରା କାମକୁ କରନ୍ତି। ଗଜପତି ଏଠାରେ ସ୍ୱୟଂ ପ୍ରଭୁଙ୍କର ଦାସାନୁଦାସ ସାଜନ୍ତି। ଏବଂ ଏହି ରଥଯାତ୍ରା ବା ରଥ ଜଗନ୍ନାଥ ସଂସ୍କୃତିରେ ରଜା ପ୍ରଜା ଭଗବାନଙ୍କର ସମନ୍ୱୟ ଘଟେ। ଏକତାର ପ୍ରତୀକ ହେଉଛନ୍ତି ଶ୍ରୀ ଜଗନ୍ନାଥ। ସମସ୍ତଙ୍କର ସମାନ ଅଧିକାର ଅଛି ଘୋଷଯାତ୍ରାରେ, ରଥଯାତ୍ରାରେ, ରଥକର୍ମରେ। ଭୋଇ ସେବକ ଠାରୁ ଆରମ୍ଭ କରି ପୂଜା ପଣ୍ଡା ପର୍ଯ୍ୟନ୍ତ, ସାଧାରଣ ସେବକ ଠାରୁ ଆରମ୍ଭ କରି ଗଜପତି ପର୍ଯ୍ୟନ୍ତ ସମସ୍ତେ ଏହି ସେବାରେ ସଂଶ୍ଳିଷ୍ଟ ହେଇଯାଆନ୍ତି ଏବଂ ଏଠି ଗଣତନ୍ତ୍ରରେ ସମାନତାର ସୂତ୍ରଧର ସାଜନ୍ତି ସ୍ୱୟଂ ଜଗନ୍ନାଥ ସଂସ୍କୃତି ଏବଂ ଶ୍ରୀ ଜଗନ୍ନାଥ।
Gupta Distributors, one stop solution.